କୁହ।
ମୋ ନାମ ଆଦିତ୍ୟ ପାତ୍ର, ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ର।
ତମର କୋଉ କୋଉ ଗପ ବହି? ମୁଁ ବଡ଼ ଗପ ବହି ଦେଇଛି ପଢିବା ପାଇଁ, ସେଟା କଣ?
ଚଢେଇ ଓ ମୋତି।
ଚଢେଇ ଓ ମୋତି ପଢ, ବାହାର କର, ଖୋଲ।
ଦିନେ
ଖାଲି ଆଜି ଆମେ ପଢିବା। ମୁଁ ଆଗ ସହିତ ମୁଁ ପଢାପଢି ସରେଇ ଦେଇଛି। ଏ ଶୁଣିବା, ପଢେଇ ଦେଇଛି, ତାକୁ ପ୍ରଶ୍ନ ଉତ୍ତର ପଚାରିଛି, ସବୁ ଆମେ ବହୁତ ଆଲୋଚନା କରିସାରିଛେ। ଅଭିନୟ ପଛରେ କରିବା। ଆଜି ଆମେ ଆଦିତ୍ୟର ପାଠ ପଢା ଟିକେ ଦେଖିବା, କେମିତି ପଢୁଛନ୍ତି ସେ। ହାତ ରଖିକି ପଢ।
ଦିନେ ଚଢେଇକୁ ଗୋଟିଏ ମୋତି ମିଳିଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା।
ବଢିଆ ପଢିଲ, ଆଗକୁ ଚାଲ।
ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା।
ଦେଖିଲ, ବଢିଆ ପଢିଲେ ସେ। ତାପରେ?
ଚଢେଇ ବଡ ପାଟିରେ କହିଲା, ମୁଁ ରାଜାଙ୍କ ଠାରୁ ବଡ, ମୋ ନାକରେ ମୋତି ଅଛି। ଏହା ଶୁଣି ରାଜା ରାଗିଗଲେ।
ଦେଖ, ରାଜା ରାଗିକି ତାଙ୍କ ନାକ କେମିତି ଲାଲ ପଡିଯାଇଛି ଦେଖୁଛ? ଆଖି ଲାଲ, ନାକ ଲାଲ, ପୁରା ରାଗି ଯାଇଛନ୍ତି। ତାପରେ ତମେ ଚାଲ, ତମେ ଜାଗାକୁ ଯାଅ।
ରାଜା ତାଙ୍କ ସିପାହୀ ମାନଙ୍କୁ କହିଲେ, ଚଢେଇଠୁ ମୋତିଟା ଛଡେଇ ଆଣ।
ଚଢେଇ ଠାରୁ ମୋତିଟାକୁ ଛଡେଇକି ନେଇ ଆସ। ଦେଖୁଛ, ସିପାହୀ ମାନଙ୍କୁ କହିଦେଲେଣି। ତାପରେ କଣ ହେଲା?
ସିପାହୀ ମାନେ ଚଢେଇ ଠାରୁ ମୋତି ଛଡେଇ ନେଲେ। ମୋତିଟି ରାଜାଙ୍କୁ ଦେଲେ।
ମୋତିଟି କାହାକୁ ଦେଲେ? କାହାକୁ ଦେଲେ? ତମେ କୁହ, ପଢୁଛ।
ମୋତିଟି ରାଜାଙ୍କୁ ଦେଲେ।
ଭେରି ଗୁଡ। ତାପରେ ଆଗକୁ ଚାଲ।
ଏଥର ଚଢେଇ କହିଲା, ରାଜା ଜଣେ ଭିକାରୀ, ସେ ମୋ ମୋତି ଛଡେଇ ନେଲେ। ଏହା ଶୁଣି ରାଜା ମୋତି ଫେରାଇ ଦେଲେ।
ତାପରେ କଣ କଲେ? ଭିକାରୀ ବୋଲି କହିବାରୁ ସେ ତାକୁ ମୋତିକୁ ଛଡେଇ ତାକୁ ଫେରେଇ ଦେଲେ।
ମୋତିଟି ଫେରି ପାଇ ଚଢେଇ ଖୁସି ହେଲା। କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ।
ଆହୁରି ରାଗିଗଲେ। ଦେଖ, ରାଗିଛନ୍ତି। କଣ କହିଲେ ରାଜା? ରାଜା ରାଗି କଣ କହିଲେ? କଣ କହିଲେ? ପଢ ପଢ। ରାଗିଗଲେ, ସେଇଠି ସରିଗଲା। ତାପରେ ଏପଟେ ଏପଟେ।
ରାଜା ରଡ଼ି ଛାଡ଼ିଲେ, ସେ ବଦମାସ ଚଢେଇକୁ ଧରି ଆଣ, ସେ ବଦମାସ ଚଢେଇକୁ ଧରି ଆଣ। ସିପାହୀ ମାନେ ଚଢେଇକୁ ଧରିବାକୁ ଗଲେ।
ହଁ, ତାପରେ କଣ ହେଲା?
ଚଢେଇ ଫୁର୍କିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ।
ରାଜା କୋଉଠି ଅଛନ୍ତି ଦେଖେଇଲା ମତେ। ଚଢେଇ କାହିଁ? ଫୁର୍କିନା ଉଡ଼ିକି ପଳେଇ ଯାଇଛି, ଉପରକୁ ଉଡ଼ିଗଲା। ଭଲସେ ପଢିଲେ ସମସ୍ତେ? କୁହ, ଭଲସେ ପଢିଲେ? ତାଳି ଦେବା।